କନ୍ଧମାଳ ଜିଲ୍ଲାରେ ଧୀରେ ଧୀରେ ବିଜେଡି ଗଡ଼ ଭାଙ୍ଗିବାରେ ଲାଗିଛି। ବିଜେପିରେ ସାମିଲ ହେଉଛନ୍ତି ବିଜେଡି ନେତା। ଇଏ କ୍ରମରେ ଆଜି ବିଜେଡିର ଟାଣୁଆ ନେତା ଟିକାବାଲି ବ୍ଲକ ଅଧ୍ୟକ୍ଷ ଦିଲୀପ କୁମାର କହଁର ବିଜେପିରେ ମିଶିଛନ୍ତି। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ଉପସ୍ଥିତିରେ ଶତାଧିକ ନେତା ଏବଂ କର୍ମୀମାନଙ୍କୁ ନେଇ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଦିଲୀପ। ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ଦଳର ନେତାଙ୍କ ସହିତ କଥା ହେବା ତ ଦୂରର କଥା, ତା ସହିତ ତାଙ୍କ ସହିତ ଦେଖା ମଧ୍ୟ କରିବା ସମ୍ଭବ ହୋଇପାରିନଥିଲା। ପାଣ୍ଡିଆନ ହିଁ ସର୍ବେସର୍ବା ଥିଲେ। ବ୍ଲକ ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷମାନେ ତାଙ୍କୁ ମୁଣ୍ଡିଆ ମାରୁଥିଲେ। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଲୋକଙ୍କର ମୁଖ୍ୟମନ୍ତ୍ରୀ ଭଳି ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ମିଶିଥିବା କହିଛନ୍ତି ଦିଲୀପ।
ମୁଁ ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଲି। ତ ୟା ପୂର୍ବରୁ ମୁଁ ବିଜେଡ଼ିରେ, ବିଜୁ ଜନତା ଦଳରେ ଦୀର୍ଘ 20-25 ବର୍ଷ ଧରିକି କାମ କରିଛି। କିନ୍ତୁ ଦୁଃଖର ବିଷୟ, ଆମର ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ଏମିତିକି ଆମେ ଯେକୌଣସି ସମୟରେ ତାଙ୍କୁ ସାକ୍ଷାତ କରିବାକୁ ଗଲେ ବି ଆମେ କେବେ ତାଙ୍କ ସହିତ ସାକ୍ଷାତ ତ ହୁଏନି କି ତାଙ୍କର ଛାଇ ବି ଦେଖିବା ଏତେ ସମ୍ଭବପର ନୁହଁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଭାରତୀୟ ଜନତା ପାର୍ଟି, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିଏକି ଶାସନ କରୁଛନ୍ତି ମୁଖିଆ, ଇଏ ତ ଲୋକଙ୍କର ଗୋଟେ ମୁଖ୍ୟମନ୍ତ୍ରୀ ଭଳିଆ ଆମକୁ ନିଜକୁ ଫିଲ୍ ଲାଗୁଛି। ଯେହେତୁ ସେ ଲୋକଙ୍କ ପାଖକୁ ଯାଉଛନ୍ତି, ଗରିବ ଲୋକଙ୍କର ସମସ୍ୟା ବୁଝୁଛନ୍ତି, ପ୍ରେସ୍ କନଫରେନ୍ସ କରୁଛି, ଅଭିଯୋଗ ଶୁଣୁଛନ୍ତି।
ଲୋକମାନଙ୍କ ଭିତରେ ଗୋଟେ ଅଫୁରନ୍ତ ଉତ୍ସାହ, ଯେଉଁଟାକି ବହୁତ ବ୍ୟକ୍ତି ଏଠି ଆଜି ଭାରତୀୟ ଜନତା ପାର୍ଟିର ନେତା ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆମ ସହିତ ଆଜି ଯୋଗ ଦେଇଛନ୍ତି। ବିକଶିତ ଭାରତବର୍ଷ କରିବା ପାଇଁ ସଂକଳ୍ପ ନେଇଛନ୍ତି। ସେଥିରେ ଟିକାବାଲିର ଚେୟାରମ୍ୟାନଙ୍କଠୁ ଆରମ୍ଭ କରିକିରି ସମିତି ସଭ୍ୟ 2 ଜଣ ଏବଂ ବିଭିନ୍ନ ଅଞ୍ଚଳର ଏ ବ୍ରାହ୍ମଣୀ ଗାଁର ବି ସରପଞ୍ଚ, ସମିତି ସଭ୍ୟ ଏବଂ ବିଭିନ୍ନ ନେତୃବର୍ଗ, ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ଆଜି ଦଳରେ ଯୋଗ ଦେଇ ଏ ବିକଶିତ ଭାରତବର୍ଷ କରିବା ପାଇଁ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନରେ ସମସ୍ତେ ଯୋଗ ଦେଇଛନ୍ତି।